ସରିଲା ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ଯୋଦ୍ଧା ବି ଯୁଦ୍ଧ ଲଢ଼ିବାକୁ ତୟାର। ସବୁ ଦଳର ପ୍ରାର୍ଥୀ ଏବେଠାରୁ ଲାଗିପଡ଼ିଲେଣି ପ୍ରଚାର ଅଭିଯାନରେ। ବାଲେଶ୍ୱର ଆସନରେ ବିଜେପି ଏବଂ କଂଗ୍ରେସ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଅଧିକ ଗୁରୁତ୍ୱ ଦେଇଥିବା ବେଳେ ବିଜେଡି ମିଶ୍ରଣ ପର୍ବ ଏବଂ ଗାଁ ଗହଳିରେ ସଭା ସମିତିରେ ବ୍ୟସ୍ତ। ବିଜେଡିର ମାଳମାଳ ନେତା ଆଉ ମନ୍ତ୍ରୀ ଲାଗିପଡ଼ିଛନ୍ତି ସ୍ୱରୂପ ଦାସଙ୍କ ପାଇଁ। ନେତା ଛାଉଣି ପାଲଟିଛି ବାଲେଶ୍ୱର ସହର। ବିଜେପିର ମାନସ ଦତ୍ତ ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ସହ ବାଲେଶ୍ୱରର ଭିତ୍ତିଭୂମିକୁ ମୂଳ ପ୍ରସଙ୍ଗ କରି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେହିପରି କଂଗ୍ରେସର ମମତା କୁଣ୍ଡୁ ଶିଳ୍ପାୟନ ପ୍ରସଙ୍ଗ ଉଠାଇ ଭୋଟ ମାଗୁଛନ୍ତି। ଏଠାରେ ଶିଳ୍ପ ଏବଂ ସ୍ୱାସ୍ଥ୍ୟର ଅଧୋଗତି ପାଇଁ ବିଜେଡିକୁ ଦାୟୀ କରିଛି କଂଗ୍ରେସ। ଆଉ ବିଜେପି ମଧ୍ୟ ବିଜେଡିକୁ ନିଶାନା କରି ଅଭିଯୋଗ କରିଛି, ଗତ 20 ବର୍ଷ ଭିତରେ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ବାଲେଶ୍ୱର ପଛୁଆ। ତେଣେ ବିଜେଡି କହିଛି, ବାଲେଶ୍ୱରର ସାମଗ୍ରିକ ବିକାଶ ଆମର ମୂଳ ଏଜେଣ୍ଡା।
1000 ଦିନରେ 1000 ଶିଳ୍ପ କଥା କଂଗ୍ରେସ ସରକାର କରିଥିଲା, ଏଠି ଶିଳ୍ପ ହେଇଥିଲା। ବିଜୁ ଜନତା ଦଳ ଏବଂ ବିଜେପି ଦଳ 9 ବର୍ଷ ମିଶିକିରି ଶାସନ କଲେ। ପେପର ମିଲ୍ଠୁ ଆରମ୍ଭ କରି ଯେତେ ଇଣ୍ଡଷ୍ଟ୍ରି ଥିଲା ସବୁ ଯାକ ଏମାନେ ବନ୍ଦ କରିଦେଲେ। ଏଇ କୁସଂସ୍କାର ବିରୁଦ୍ଧରେ ଆମର ଲଢ଼େଇ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ।
15 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଏଠି ଗୋଟେ ବସଷ୍ଟାଣ୍ଡର ଶିଳାନ୍ୟାସ କରିଥିଲେ, ଆଜି ପର୍ଯ୍ୟନ୍ତ ହେଇପାରୁନି। ଡେଭଲପମେଣ୍ଟ କ'ଣ କରିବେ ସେମାନେ? ବାଲେଶ୍ୱର ରାସ୍ତାଘାଟ ଯେତେ ମ୍ୟୁନିସିପାଲିଟିରେ ଶହ ଶହ କୋଟି ଟଙ୍କା ହଡ଼ପ ହେଇଯାଇଛି, ରାସ୍ତାଘାଟର ଅବସ୍ଥା କେତେ କଦର୍ଯ୍ୟ ଅଛି। ଡ୍ରେନ୍ ଖୋଳା ହେଇକି ରହିଛି 2 ବର୍ଷ ପର୍ଯ୍ୟନ୍ତ, ସେ ଡ୍ରେନ୍ରେ କାମ ହେଇପାରୁନି, ଲୋକ ଘରୁ ବାହାରି ପାରୁନାହାନ୍ତି, ପଟା ପକେଇ ଯିବାକୁ ପଡ଼ିବ, ନହେଲେ ବୁଲି ବୁଲି ଯିବାକୁ ପଡ଼ିବ। କ'ଣ ଡେଭଲପମେଣ୍ଟ ବିଜେଡି କରିବ?
ଆମେ ସବୁବେଳେ ଗୋଟିଏ ପ୍ରସଙ୍ଗରେ ବିଶ୍ୱାସ କରୁ, ସେ ପ୍ରସଙ୍ଗ ହେଉଛି ସାମଗ୍ରିକ ବିକାଶ ଏବଂ ଜନସାଧାରଣଙ୍କୁ ଯେତେ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ। ଏଇ ଦୁଇଟି ପ୍ରସଙ୍ଗ ଉପରେ ଆମେ ନିର୍ବାଚନ ଲଢ଼ୁଛୁ, ସବୁବେଳେ ଲଢ଼ି ଆସୁଛୁ।
ତିର୍ତ୍ତୋଲରେ ବି ପ୍ରଚାର ଯୁଦ୍ଧ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାରି ଭିତରେ ବିଜେଡି ଏଠାରେ କୋଭିଡ ନିୟମ ଏବଂ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଦଳୀୟ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ଏକ ଟିମ୍ ସିଇଓଙ୍କୁ ଭେଟି ଶାସକ ଦଳର ବିଧାୟକ, ସାଂସଦ ଓ ମନ୍ତ୍ରୀ କୋଭିଡ କଟକଣା ଭାଙ୍ଗିଥିବା ଅଭିଯୋଗ କରିଛନ୍ତି। ମାସ୍କ ନ ପିନ୍ଧିବା ଏବଂ ସାମାଜିକ କଟକଣା ନ ମାନିବା ସହିତ ସରକାରୀ ଗାଡ଼ି ବ୍ୟବହାର କରିବା ଏବଂ ଲୋକଙ୍କୁ ଟଙ୍କା ବାଣ୍ଟିବା ଭଳି ସଙ୍ଗୀନ ଅଭିଯୋଗ କରିଛି ଦଳ।
ଏମ୍ପି ରାଜଶ୍ରୀ ମଲ୍ଲିକ, ଦେବାଶିଷ ସାମନ୍ତରାୟ, ରାଜ୍ୟର ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 500ରୁ ଉର୍ଦ୍ଧ୍ୱ କର୍ମୀ ସମ୍ମିଳନୀ କରିଛନ୍ତି। ଯେଉଁଭଳି ଭାବରେ ବସିଥିଲେ, ସମ୍ପୂର୍ଣ୍ଣ violation of Covid norms, violation of election code of conduct. 16 ତାରିଖ ଦିନ ତାଙ୍କର ଯେଉଁ ନମିନେସନ୍ ଫାଇଲ୍ ହେଲା, ସେଇଠି ତାଙ୍କର ହଜାର ହଜାର ଲୋକ ନମିନେସନ୍ ଫାଇଲ୍ କରିବାକୁ ଯାଇଥିଲେ।
ଆସନ୍ତା 19 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏହାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସହ ଜମିବ ପ୍ରଚାର ଯୁଦ୍ଧ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।